ନାଗରିକତା ସଂଶୋଧନ ଆଇନ ସିଏଏ ଓ ଏନ୍ଆରସି ବିରୋଧରେ ଦିଲ୍ଲୀର ଶାହିନବାଗରେ ଚାଲିଥିବା ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଜି ଏନେଇ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବିକ୍ଷୋଭକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସିଧା ମନା କରିଦେଇଛନ୍ତି। ତେବେ କୋର୍ଟ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇପାରିବ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ତାହେଲେ ଆଉ ସପ୍ତାହେ ମଧ୍ୟ ଅପେକ୍ଷା କରାଯାଇପାରେ। ତିନି ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମାମଲାରେ ପୁଲିସ ଏବଂ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି, ସେମାନଙ୍କ ପକ୍ଷ ମଧ୍ୟ ଶୁଣିବା ଜରୁରୀ। ଦିଲ୍ଲୀ ଶାହିନବାଗରେ ଦୀର୍ଘ ଦିନ ହେଲା ସିଏଏ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସ୍ଥାନୀୟ ଲୋକେ ରାସ୍ତା ବି ବନ୍ଦ କରିଦେଇଛନ୍ତି। ମହିଳା, ଛୋଟ ପିଲା ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନରେ ଏହାକୁ ସବୁ ଦଳ ପ୍ରସଙ୍ଗ ମଧ୍ୟ କରିଛନ୍ତି।
शाहीन बाग के मसले पर जो 58 दिन से लगातार प्रोटेस्ट जारी है, जो पूरी दिल्ली की जनता, यूपी जाने वाले और हरियाणा से लोग, फरीदाबाद से लोग आने वाले जो त्रस्त हैं और जो जनता वहां पे रहती है वो त्रस्त है, इस बारे में नोटिस जारी कर दिया है 17 तारीख की डेट के लिए। भारत सरकार को, दिल्ली सरकार को, दिल्ली पुलिस को जवाब दाखिल देने के निर्देश दिए हैं। कोर्ट ने इसमें कहा है कि क्या ऐसी रोड को पब्लिक ब्लॉक कर सकती है जो सार्वजनिक जगह है, और प्रोटेस्ट जो भी होते हैं, प्रोटेस्ट तो बिना परमिशन के पार्क में भी नहीं हो सकते। ये तो रास्ता सिर्फ ब्लॉकेज करने का मामला है, तो इसको काफी गंभीरता से लेते हुए 17 तारीख को कोर्ट ने निर्धारित की है डेट।